କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଭୋଟ ଆସନ୍ତା 25 ତାରିଖ 2024 ନିର୍ବାଚନକୁ ଆଖି ଆଗରେ ରଖି ଆଜି ଜମନକିରା ଥାନା ଆଇଆଇସି ପଦ୍ମାଳୟା ସାହୁଙ୍କ ତତ୍ତ୍ୱାବଧାନରେ ଜମନକିରା ଥାନା ଅନ୍ତର୍ଗତ କଦଳୀମୁଣ୍ଡାଠାରୁ ହନୁମାନ ପଡ଼ା ଦେଇ ରାଧାକୃଷ୍ଣ ପଡ଼ା ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଏକ ଫ୍ଲାଗ ମାର୍ଚିଂ କରାଯାଇଥିଲା। ଏଥିରେ ହିମାଚଳ ପୋଲିସର ଯବାନମାନେ ରହିଥିବା ବେଳେ ଜମନକିରା ପୋଲିସ ପକ୍ଷରୁ ଏଏସ୍ଆଇ ଦେବଯାନୀ ଛତର ସମେତ ଜମନକିରା ଥାନାର କର୍ମଚାରୀମାନେ ସାମିଲ ଥିଲେ। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।